Friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏଇଟା ହେଉଛି ଅନିଅନ୍ ହେୟାର ଅଏଲ୍ ଆଉ ହୋମମେଡ଼୍ ଅନିଅନ୍ ହେୟାର ଅଏଲ୍। ଏଇଟା ମୁଁ ଆଜି ଘରେ ବନେଇଛି। ତ ମୁଁ ଭାବୁଛି ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, କାଳେ ଆପଣମାନଙ୍କ କାମରେ କିଛି ଆସିଯିବ। ତ କମ୍ ଖର୍ଚ୍ଚରେ ଆଉ କମ୍ ଟାଇମ୍ ଭିତରେ କେମିତି ଆମେ ଅନିଅନ୍ ହେୟାର ଅଏଲ୍ ଘରେ ବନେଇ ପାରିବା, ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ହୋମମେଡ଼୍ ଅନିଅନ୍ ହେୟାର ଅଏଲ୍ଟା ଘରେ ବନେଇଲି। ତ ବେଶୀ ଲମ୍ବା ଭିଡ଼ିଓ ନାହିଁ, ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଯିବା ଆଉ ଦେଖିବା ମୁଁ କେମିତି, ମାନେ କେଉଁ କେଉଁ ସବୁ ଜିନିଷ ନେଇକି ମୁଁ ଅନିଅନ୍ ହେୟାର ଅଏଲ୍ ଘରେ ବନେଇଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ହେୟାର ଅଏଲ୍ ବନେଇବା ପାଇଁ କିଛିଟା ମନ୍ଦାର ଫୁଲ ନେଇଛି, ଯେଉଁଟାକି ରେଡ଼୍ କଲର୍ର, ଆଉ ଗୋଟେ ବଡ଼ ପିଆଜ ନେଇଛି, ଯାହାର ମାନେ ଚୋପା ରେଡ଼୍ କଲର୍ର ଥିବ। ଆଉ ଏଇଠି କିଛିଟା ମୁଁ ଭୃସଙ୍ଗା ପତ୍ର ବା କଡ଼ି ପତ୍ର ନେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଚାମଚ ମେଥି ଦାନା ଆଉ ଗୋଟେ ଚାମଚ କଳା ଜିରା, ତାକୁ ହିନ୍ଦୀରେ କଲଞ୍ଜି ବି କୁହନ୍ତି। ତ ଆଉ ଏଇଠି ମୁଁ ନେଇଛି ଶାଲିମାରର ନଡ଼ିଆ ତେଲ। ଆପଣ ଚାହିଁଲେ ମାନେ କିଛି କେଉଁ ବି ବ୍ରାଣ୍ଡର ନଡ଼ିଆ ତେଲ ୟୁଜ୍ କରିପାରିବେ। ଦେହକୁ ସୁସ୍ଥ ଆଉ ନିରୋଗ ରଖିବା ପାଇଁ ଯେମିତି ନ୍ୟୁଟ୍ରିସନ୍ ବାଲା ଖାଦ୍ୟର ଆବଶ୍ୟକତା ରହିଛି, ଠିକ୍ ସେମିତି ଚୂଳକୁ ହେଲ୍ଦି ରଖିବା ପାଇଁ ଗୋଟେ ଭଲ ନ୍ୟୁଟ୍ରିସନ୍ ବାଲା ହେୟାର ଅଏଲ୍ର ଆବଶ୍ୟକତା ମଧ୍ୟ ସେମିତି ରହିଛି। ତ ଆମେ ଆଜି ହେୟାର ଅଏଲ୍ ବନାଇବା ପାଇଁ ମୁଁ ଦେଖନ୍ତୁ ଏଇଠି ମନ୍ଦାର ଫୁଲ ନେଇଛି। ତ ମନ୍ଦାର ଫୁଲ ତ ବିଭିନ୍ନ ପ୍ରଜାତିର ଅଛି। ଆପଣମାନେ ହେୟାର ଅଏଲ୍ ବନାଇଲା ବେଳେ ଚେଷ୍ଟା କରିବେ କି ମନ୍ଦାର ଫୁଲଟା ଯେମିତି ରେଡ଼୍ କଲର୍ ହୁଏ, ଆଉ ରେଡ଼୍ କଲର୍ର ମନ୍ଦାର ଫୁଲଟା ମାନେ ବେଶୀ ବେନିଫିସିଆଲ୍ ହୁଏ ହେୟାର ଅଏଲ୍ ପାଇଁ। ସେଥିପାଇଁ ମନ୍ଦାର ଫୁଲକୁ ସୁନ୍ଦର ଟାଇଟେଲଟେ ଦିଆହେଇଛି, ଯାହାକୁ କୁହନ୍ତି ଫ୍ଲାୱାର ଅଫ୍ ହେୟାର କେୟାର। ଠିକ୍ ସେମିତି ପିଆଜ ବି ବହୁତ ଗୁଣକାରୀ ଆମ ହେୟାର ଗ୍ରୋଥ୍ ପାଇଁ। ପିଆଜ ରସ ଆମ ହେୟାର ଡେନ୍ସିଟିକୁ ଇମ୍ପ୍ରୁଭ୍ କରେ ଆଉ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରେ। ମନ୍ଦାର ଫୁଲରେ ଥିବା ଭିଟାମିନ୍ ସି ଚୂଳ ପାଇଁ ବହୁତ ଗୁଣକାରୀ। ଠିକ୍ ସେମିତି ମେଥି ଆଉ କଳା ଜିରା ବି ବହୁତ ଗୁଣକାରୀ ଚୂଳ ପାଇଁ। ମେଥି ଡେଣ୍ଡ୍ରଫ୍କୁ କଣ୍ଟ୍ରୋଲ୍ କରେ ଆଉ କଳା ଜିରା ଚୂଳକୁ ପ୍ରିମେଚ୍ୟୁର୍ ଗ୍ରେଇଂ ହେବାରୁ କଣ୍ଟ୍ରୋଲ୍ କରେ। ଆଉ କଡ଼ି ପତ୍ର ତ ଜାଣିଥିବେ, ଫୁଲ୍ ଅଫ୍ ଆଣ୍ଟିଅକ୍ସିଡାଣ୍ଟ, ଆଉ ତା'ର ଢେର ସାରା ମାନେ ବେନିଫିଟ୍ ଅଛି ଚୂଳକୁ ହେଲ୍ଦି ରଖିବା ପାଇଁ, ଆଉ ଢେର ସାରା ଭିଟାମିନ୍ ବି ସେଥିରେ ଅଛି। ନଡ଼ିଆ ତେଲ ଆମ ଚୂଳ ପାଇଁ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଉ ଏଥିରେ ବି ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଅଛି। ତ ଏଇସବୁ ଜିନିଷ ଯାହା ସବୁ ମୁଁ ଆପଣମାନଙ୍କୁ ଦେଖେଇଲି, ଏସବୁ ମାନେ ସ୍କାଲ୍ପ ରିଲେଟେଡ଼୍ ଯେତେ ସବୁ ଇସ୍ୟୁ ଅଛି, ସେ ସବୁକୁ ଠିକ୍ କରିବା ପାଇଁ ଆସନ୍ତୁ ଆମେ ଆଜି ଏଇ ହେୟାର ଅଏଲ୍ଟା ବନେଇବା। ଏଇଠି ଦେଖନ୍ତୁ, ମୁଁ ମନ୍ଦାର ଫୁଲରୁ ସବୁ ପାଖୁଡ଼ା ଗୁଡ଼ା ବାହାର କରିକି ରଖିନେଇଛି, ଆଉ ବାକି ତା'ର ଯେଉଁ ଡେମ୍ଫ ଆଉ ତା'ର ପଲେନ୍ ଏଇଟାକୁ ମୁଁ ବାହାର କରିନେଇଛି, ମାନେ ଏଇଟା ଆପଣ ବାହାର। ତ ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଡେକ୍ଚିରେ ପାଖାପାଖି 25 ଗ୍ରାମ ତେଲ ମୁଁ ଏଠି ଢାଳି ନେଉଛି। ଆପଣମାନେ ଚାହିଁଲେ ଲୁହା କଡ଼େଇ ବି ୟୁଜ୍ କରିପାରିବେ ଏଇ ତେଲ ବନେଇବା ପାଇଁ। ତାପରେ ମୁଁ ଯେଉଁ ଧୋଇକି ସଫା କରିକି ରଖିଥିଲି ଭୃସଙ୍ଗ ପତ୍ର, ଏଥିରେ ଆଡ଼୍ କରିନେଉଛି। ଏବେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ଆପଣମାନେ ଟିକେ ଧ୍ୟାନ ଦେବେ, ପିଆଜ ଯେତେବେଳେ କାଟିବେ ପୁରା ପତଳା ପତଳା ସ୍ଲାଇସ୍ କରିକି କାଟିବେ। ମାନେ ଏମିତି କାଟିଲେ କ'ଣ ହେବ ନା ପିଆଜଟା ଜଲ୍ଦି କୁକ୍ ହେଇଯିବ। ଏବେ ମୁଁ ଆଡ଼୍ କଲି ମନ୍ଦାର ଫୁଲର ପାଖୁଡ଼ା, ତାପରେ ମେଥି ଆଉ ଯେଉଁ କଳା ଜିରା ମୁଁ ରଖିଥିଲି, ତାପରେ ଆକୁ ଏଥିରେ ମୁଁ ଆଡ଼୍ କରିନେବି। ଏଇସବୁକୁ ଏକଦମ ଧିମା ଆଞ୍ଚରେ ଆମକୁ କୁକ୍ କରିବା ପାଇଁ ପଡ଼ିବ, ନହେଲେ କ'ଣ ହେବ ନା ଏଗୁଡ଼ା ସବୁ ମାନେ ହାଇ ଫ୍ଲେମ୍ରେ ଏଗୁଡ଼ା କୁକ୍ କଲେ ଏଗୁଡ଼ା ସବୁ ଜଳିଯିବ ଆଉ ବହୁତ ଜଲ୍ଦି ହେଇଯିବ। ମାନେ ଯେତେ ଏଇଟା ତେଲ ଦେହରେ ଏହାର ଗୁଣ ସବୁ ମିଶିବ, ତେଲଟା ସେତେ ବେନିଫିଟ୍ ହେବ ଆମ ମାନେ ଚୂଳ ପାଇଁ। ଏବେ ତାକୁ ଆମେ ଧିମା ଆଞ୍ଚରେ ବସାଇଦେବା ଗ୍ୟାସ୍ରେ ଏବଂ କିଛି ଟାଇମ୍ ଛାଡ଼ିଦେବା କୁକ୍ ହେବା ପାଇଁ। ମଝିରେ ମଝିରେ ତାକୁ ଚାମଚ ଲଗେଇକି ଟିକେ ଏପଟ ସେପଟ କରିଦେଉଥିବେ, ତାପରେ ଭଲସେ କୁକ୍ ହେଇଯିବ ସବୁ ଜିନିଷ। ଡାର୍କ ବ୍ରାଉନ୍ ହେବା ତକ୍ ଆମକୁ ୟାକୁ କୁକ୍ କରିବା ପାଇଁ ପଡ଼ିବ। ଏବେ ପାଖାପାଖି 50% କୁକ୍ ହେଇ ଆସିଲାଣି ଆମର ଏସବୁ ଜିନିଷ। ଡାର୍କ ବ୍ରାଉନ୍ ହେଇଗଲା ପରେ ମୁଁ ସେ ତେଲକୁ ଛାଣିକି ଏବେ ଗୋଟେ କାଚ ବୋଟଲରେ ରଖିଦେଇଛି। ଛାଣିଲା ବେଳର ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିପାରିନି, କାହିଁକିନା ମୁଁ ନିଜେ ଭିଡ଼ିଓ ବନାଉଥିଲି। ତ କ'ଣ କରିବେ ନା, ଯେତେବେଳେ ହେଇଯିବ ଡାର୍କ ବ୍ରାଉନ୍, ସେତେବେଳେ ଆପଣ ଗୋଟେ ସ୍ପୁନ୍ ସାହାଯ୍ୟରେ ସେସବୁ ଫୁଲ, ମେଥି ଦାନା ଏଗୁଡ଼ାକୁ ସାଇଡ଼୍ କରିନେଇକି ଟିକେ ଢଳେଇକି ରଖିଦେବେ ଜାଗାଟାକୁ। ତା ଫଳରେ ତେଲ ଗୁଡ଼ାକ ସାଇଡ଼୍ ହେଇଯିବ ଆଉ ଆପଣମାନଙ୍କୁ ଛାଣିବା ପାଇଁ ସୁବିଧା ହେବ। ନହେଲେ କ'ଣ ହେବ ନା, ସେଇ ଯେଉଁ ଫୁଲ, ପିଆଜ ଏଗୁଡ଼ା ସବୁ ମିଶିକି ତେଲ ଟାଣି ନେଇଯିବ ବେଶୀ ଟାଇମ୍ ରଖିଲେ। ଆଉ ମୋର ବି ଟିକେ ବେଶୀ ଟାଇମ୍ ରହିଗଲା, ମାନେ ଛାଣିବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ ତେଲ ବହୁତ କମ୍ ହେଇଯାଇଛି। ତ ଫାଇନାଲି ରେଡ଼ି ହେଇଗଲା ଆମର ଅନିଅନ୍ ହେୟାର ଅଏଲ୍।
ଯେଉଁଦିନ ଆପଣ ମୁଣ୍ଡ ସଫା କରିବେ, ତା ପୂର୍ବଦିନ ରାତିରେ ଭଲସେ ଏଇ ତେଲକୁ ସ୍କାଲ୍ପରେ ମସାଜ କରିନେବେ ଆଉ ତାକୁ ଛାଡ଼ିଦେବେ ଓଭରନାଇଟ୍। ତା ପରଦିନ କ'ଣ କରିବେ ନା, ଗୋଟେ ଭଲ ସାମ୍ପୋରେ ମୁଣ୍ଡ ସଫା କରିନେବେ। ଦେଖିବେ, ମାନେ ଆପଣଙ୍କର ଚୂଳ ଝଡ଼ିବା 50% କମ୍ ହେଇଯାଉଛି। ୟାକୁ ସପ୍ତାହରେ ଗୋଟେ ଦିନ ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ।